ଆଜି ବିଜେପିରେ ମିଶିବେ ଲୁଲୁଙ୍କ ପରିବାର ଓ ଲୁଲୁ ସେନା। ଏଥିପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଲୁଲୁଙ୍କ ଝିଅ ଉପାସନା ମହାପାତ୍ର, ଲୁଲୁଙ୍କ ଭାଇ ଲଳିତେନ୍ଦ୍ର ବିଦ୍ୟାଧର ମହାପାତ୍ରଙ୍କ ସମେତ ଲୁଲୁ ସେନା ବିଜେପିରେ ସାମିଲ ହେବେ। ଏହାଛଡ଼ା କଂଗ୍ରେସର ସତ୍ୟଜିତ ପଟ୍ଟନାୟକ ଆଉ କିଛି ବ୍ୟକ୍ତି ବିଶେଷ ମଧ୍ୟ ବିଜେପିରେ ସାମିଲ ହେବେ। ଆଜିର ମିଶ୍ରଣ ପର୍ବରେ ପୁରୀ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ ବର୍ଷ ଧରି କଂଗ୍ରେସ ସହ ଜଡ଼ିତ ଥିବା ଲୁଲୁ ପରିବାର ବିଜେପିରେ ମିଶୁଥିବାରୁ ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ତେବେ ଲୁଲୁଙ୍କ ପରିବାର ଓ ଲୁଲୁ ସେନା ମିଶିବା ନେଇ ବିଜେପିର ଏକ ମିଶ୍ରଣ ପର୍ବର ମଧ୍ୟ ଆୟୋଜନ କରାଯାଇଛି। ପ୍ରଦର୍ଶନୀ ପଡ଼ିଆରେ ଆଜି ବିରାଟ ସମାରୋହର ମଧ୍ୟ ଆୟୋଜନ କରାଯାଇଛି। ଯାହା ସୂଚନା ରହିଛି, ଏଥିରେ ବହୁ କର୍ମୀ ମଧ୍ୟ ସାମିଲ ହେବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଦର୍ଶନୀ ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ଆଜି ବିଜେପିରେ ମିଶିବେ ଲୁଲୁ ପରିବାର ଏବଂ ଲୁଲୁଙ୍କ ସେନା, ଏଥିପାଇଁ ଏକ ମିଶ୍ରଣ ପର୍ବର ମଧ୍ୟ ଆୟୋଜନ କରାଯାଇଛି। ବର୍ତ୍ତମାନ ସମୟରେ କେମିତି ପ୍ରସ୍ତୁତି ଦେଖୁଛନ୍ତି? କେତେବେଳେ ଏହି ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ରହିଛି ଭବାନୀ?
ଦେଖନ୍ତୁ, ଆଉ କିଛି ସମୟ ପରେ ହିଁ ଏହି ମିଶ୍ରଣ ପର୍ବ ଆରମ୍ଭ ହେବ ଏବଂ ଯାହା ନିର୍ଦ୍ଧାରିତ କାର୍ଯ୍ୟସୂଚୀ ରହିଛି କି ବିଶାଳ ଶୋଭାଯାତ୍ରା କରି ଲୁଲୁଙ୍କର ପରିବାର ଯେଉଁ ଆଜି ମିଶିବେ ବିଜେପିରେ ଏବଂ ଅନ୍ୟାନ୍ୟ ଯେଉଁମାନେ ଲୁଲୁଙ୍କର ସମର୍ଥକ ଥିଲେ ସେମାନେ ମିଶିବେ। ସେମାନେ ବିଶାଳ ଶୋଭାଯାତ୍ରା କରି ପାଖାପାଖି ଗୋଟେ ବେଳେ ଏଠାରେ ପହଞ୍ଚିବେ ଏବଂ ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ବିଜେପିର ଯେଉଁମାନେ ରାଜ୍ୟସ୍ତରର ନେତା ଅଛନ୍ତି ତାଙ୍କ ଉପସ୍ଥିତିରେ ହିଁ ତାଙ୍କ ପରିବାର ଆଜି ବିଜେପିରେ ତାଙ୍କର ବିଲୟ ଘଟିବ। ଏବଂ ଯାହା କୁହାଯାଉଥିଲା ଗତ କିଛି ଦିନ ଧରି ଯେଉଁ ଆଲୋଚନା ଚାଲିଥିଲା କି ଲୁଲୁଙ୍କ ପରିବାର ବିଜେପିରେ ମିଶିବେ, ତାର ଆଜି ଗୋଟେ ପ୍ରକାର ଅନ୍ତ ହେବାକୁ ଯାଉଛି ଏବଂ ଏଥିପାଇଁ ଏକ ବିଶାଳ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ। ତେଣୁ ସିଧାସଳଖ ଯିବା, କାରଣ ଯେହେତୁ ଲୁଲୁ ବାବୁଙ୍କ କଥା ଆସୁଛି, ଲୁଲୁ ମହାପାତ୍ରଙ୍କ କଥା ଆସୁଛି, କୁହାଯାଏ କି କଂଗ୍ରେସର ସବୁଠାରୁ ଭଲ ସଂଗଠକ ଥିଲେ ସିଏ ଏବଂ ଯୁବକ ଏବଂ ଛାତ୍ରଙ୍କ କଥା ଯଦି କହିବା, ସମଗ୍ର ଓଡ଼ିଶାରେ ସେ ଗୋଟେ ଛାପ ଛାଡ଼ି ଯାଇଛନ୍ତି କି ଯୁବ ଛାତ୍ରଙ୍କୁ କେମିତି ସଂଗଠିତ କରାଯାଇପାରେ। ଆମ ସହିତ ଅଛନ୍ତି ବିଜେପି ଯୁବ ମୋର୍ଚ୍ଚାର ସଭାପତି, ତାଙ୍କ ପାଖକୁ ସିଧାସଳଖ ଯିବା। ଯେତେବେଳେ ଲୁଲୁ ମହାପାତ୍ରଙ୍କ କଥା ଆସୁଛି, ଯୁବ ଛାତ୍ର ସଂଗଠନରେ ଆପଣ ବିରୋଧୀରେ ଥିଲେ ମଧ୍ୟ ଯେତେବେଳେ ସେ କଂଗ୍ରେସରେ ଥିଲେ ତାଙ୍କ ନେତୃତ୍ୱକୁ ବିଜେପି ମଧ୍ୟ ଅସ୍ୱୀକାର କରିନି, ବିଜେଡି ମଧ୍ୟ ଅସ୍ୱୀକାର କରିନି କି ଲୁଲୁଙ୍କର ଯେଉଁ ସଂଗଠନ ଥିଲା, ଆପଣ କେମିତି ଦେଖୁଛନ୍ତି ଯେତେବେଳେ ତାଙ୍କ ପରିବାର ଆଜି ବିଜେପିରେ ମିଶୁଛନ୍ତି, ଏହା ବିଜେପି କି କେତେ ସହାୟକ ହେବ?
ଦେଖନ୍ତୁ, 18 ବର୍ଷ ଧରି ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି, ଏଥିରେ ଓଡ଼ିଶାର ଛାତ୍ର ଏବଂ ଯୁବକ ତ୍ରାହି ତ୍ରାହି ଡାକରା ଦେଉଛନ୍ତି। କଲେଜରେ ଅଧ୍ୟାପକ ନାହାନ୍ତି, ଯୁବକମାନଙ୍କୁ ରୋଜଗାର ନାହିଁ। ଆଜି ନୂଆ ଓଡ଼ିଶା ଗଠନ କରିବା ପାଇଁ ଓଡ଼ିଶାର ଯୁବକମାନେ ଶପଥ ନେଇଛନ୍ତି ଏବଂ ବିଜୁ ଜନତା ଦଳକୁ ହଟେଇବା ପାଇଁ, ଇଏ ଅପାରଗ ସ୍ଥାଣୁ ସରକାରକୁ ଓଡ଼ିଶାକୁ ହଟେଇବା ପାଇଁ ଯେଉଁ ଶପଥ ନେଇଛନ୍ତି, ଲୁଲୁ ପରିବାରର ଭାରତୀୟ ଜନତା ପାର୍ଟିରେ ଯେଉଁ ଯୋଗଦାନ ହେଉଛି, ଏହା ତାକୁ ଶକ୍ତି ଯୋଗାଇବ ଏବଂ ସାରା ଓଡ଼ିଶାରେ ଯୁବକ ଏବଂ ଛାତ୍ରମାନଙ୍କ ଭିତରେ ଆଉ ଗୋଟେ ନୂଆ ଆତ୍ମବିଶ୍ୱାସ ସୃଷ୍ଟି ହେବ ଯେ ନୂଆ ଓଡ଼ିଶା ଗଠନରେ, ସ୍ୱାଭିମାନୀ ଓଡ଼ିଶା, ସ୍ୱାବଲମ୍ବୀ ଓଡ଼ିଶା ଗଠନରେ, ଓଡ଼ିଆ ଯୁବକମାନଙ୍କର ନୂତନ ଓଡ଼ିଶା ଗଠନରେ ଇଏ ଏକ ସହାୟକ ନିଶ୍ଚିତ ଭାବରେ ହେବ।
ଦେଖନ୍ତୁ, ଲୁଲୁଙ୍କ ଅବର୍ତ୍ତମାନରେ ବି, ଲୁଲୁଙ୍କର ଦେହାନ୍ତ ପରେ ବି ତାଙ୍କର ଗୋଟେ ସଂଗଠନ ବଚିଛି ଲୁଲୁ ସେନା ଏବଂ ବହୁତ ଛାତ୍ର ଏବଂ ଯୁବକ ତାଙ୍କୁ ଏବେ ମଧ୍ୟ ଭଲ ପାଆନ୍ତି, ଏବେ ମଧ୍ୟ ତାଙ୍କୁ ସମର୍ଥନ କରନ୍ତି। ବର୍ତ୍ତମାନ ଯଦି ସୋସିଆଲ ମିଡ଼ିଆ କଥା ଦେଖିବା କିମ୍ବା ଅନ୍ୟାନ୍ୟ ଯେଉଁ କ୍ଷେତ୍ରରେ ଦେଖିବା କି ଯେଉଁମାନେ ମିଶୁଛନ୍ତି ବିଜେପିରେ, ଆଉ କିଛି ଯାହାକୁ ବିରୋଧ କରୁଛନ୍ତି କି ଲୁଲୁ କେବେ ସ୍ୱପ୍ନ ଦେଖିନଥିଲେ ଅନ୍ୟ ଦଳକୁ ଯିବାକୁ, ଦଳ ପରିବର୍ତ୍ତନ କରିବାକୁ କିମ୍ବା କଂଗ୍ରେସକୁ ଛାଡ଼ିବାକୁ, ଯେତେବେଳେ ତାଙ୍କ ପରିବାର ଆସୁଛି, ସେ ଯେଉଁ ଯୁବକ ଛାତ୍ରଙ୍କ କଥା ଆପଣ କହୁଛନ୍ତି କେତେ ଗ୍ରହଣ କରିବେ?
ଦେଖନ୍ତୁ, ଯୁବକ ଏବଂ ଛାତ୍ର ସବୁବେଳେ ନୂଆ ଓଡ଼ିଶା ଗଠନ ପାଇଁ ଧ୍ୟାନ ଦେଇଛନ୍ତି ଏବଂ ଆପଣଙ୍କର ଲୁଲୁ ମହାପାତ୍ର ଓଡ଼ିଶାରେ ଛାତ୍ର ଏବଂ ଯୁବକମାନଙ୍କୁ ରାଜନୀତିରେ ଅନେକ ସୁଯୋଗ ଦେଇଥିଲେ ଏବଂ ସେ ସେଇଥିପାଇଁ ଆଜି ମଧ୍ୟ ଯୁବକ ଏବଂ ଛାତ୍ରମାନଙ୍କ ଭିତରେ ଏକ ସ୍ମୃତି ହେଇ ରହିଛନ୍ତି। ଏହା ମାନେ ସମସ୍ତଙ୍କ ପାଖରେ ଗ୍ରହଣୀୟ କଥା। କିନ୍ତୁ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୁବକମାନଙ୍କୁ, ଛାତ୍ରମାନଙ୍କର ସମସ୍ୟାକୁ ସୁଯୋଗ ଦିଆଯାଏ। ଆପଣ କେନ୍ଦ୍ରରେ ନେତୃତ୍ୱରେ ନରେନ୍ଦ୍ର ମୋଦିଙ୍କର ଶାସନରେ ନରେନ୍ଦ୍ର ମୋଦି ବାରମ୍ବାର ତାଙ୍କର ସବୁ ଯେତେ ଆପଣଙ୍କର ପଲିସି ରହିଛି ଯୁବକ ଏବଂ ଛାତ୍ରମାନଙ୍କୁ ଉଦ୍ଦିଷ୍ଟ କରିକିରି ସେ ଓଡ଼ିଶାରେ ଆଇଆଇଏମ୍ ପ୍ରତିଷ୍ଠାଠୁ ଆରମ୍ଭ ହେଇକରି ଆପଣଙ୍କର Skill India, Skill Development Ministry ନୂଆ ମନ୍ତ୍ରାଳୟ ଖୋଲିବାଠୁ, ମୁଦ୍ରା ବ୍ୟାଙ୍କ ଯୋଜନାଠୁ ଛାତ୍ର ଏବଂ ଯୁବକମାନଙ୍କୁ ନେଇକରି ଏବଂ ଭାରତୀୟ ଜନତା ପାର୍ଟିରେ ଲୁଲୁ ସେନାର, ଲୁଲୁଙ୍କର ପରିବାରର ଯୋଗଦାନ ଓଡ଼ିଶାରେ ଛାତ୍ର ଏବଂ ଯୁବକମାନଙ୍କ ଭିତରେ ନିଶ୍ଚିତ ଭାବରେ ନୂଆ ଆତ୍ମବିଶ୍ୱାସ ସୃଷ୍ଟି କରିବ ଏବଂ ଛାତ୍ର ଏବଂ ଯୁବକ ଯେଉଁ ମାତ୍ରାରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ନୂଆ ଓଡ଼ିଶା ଗଠନ ପାଇଁ, ଇଏ ତାଙ୍କୁ ଆହୁରି ଶକ୍ତି ଯୋଗାଇବ।
ଦୀର୍ଘଦିନ ଧରି ବିଜେପି ବିରୁଦ୍ଧରେ ଲଢ଼ିଥିଲେ ଲୁଲୁ ମହାପାତ୍ର, କିନ୍ତୁ ଆଜି ତାଙ୍କ ପରିବାର, ଯାହା ବିଜେପିର କର୍ମକର୍ତ୍ତାଙ୍କର କହିବା କଥା କି ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କିମ୍ବା ବିଜେପିର ଯେଉଁ ନୀତି ଆଦର୍ଶ ରହିଛି ତା ଦେହରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ବିଜେପି କି ଯୋଗ ଦେଉଛନ୍ତି। କିନ୍ତୁ ଯଦି ବିଜେପି କଥା ଦେଖିବା, ବିଜେପିର ଯେଉଁ ସଂଗଠନ ଥିଲା ଯେତେବେଳେ ଲୁଲୁଙ୍କ ପରିବାର ଆସୁଛନ୍ତି, ଯାହା ଅଶୋକ ପାଣିଗ୍ରାହୀଙ୍କ କ୍ଷେତ୍ରରେ ହେଲା, ଯାହା ବିଜେପୁରରେ ଯେତେବେଳେ ମିଶ୍ରଣ ପ୍ରକ୍ରିୟା ହେଲା ସେତେବେଳେ ମଧ୍ୟ କିଛି ନେତା ବିଷେଦଗାର କରିଥିଲେ, କିଛି ନେତା ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଯେତେବେଳେ ଲୁଲୁଙ୍କ ପରିବାର କଂଗ୍ରେସ ଛାଡ଼ି ଆସୁଛନ୍ତି ପୁଣି ବିଜେପି କି, ସେଠି ଯେଉଁ ସ୍ଥାନୀୟ ବିଜେପିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ମନରେ କିଛି ଦ୍ୱନ୍ଦ୍ୱ ପ୍ରକାଶ ପାଇବ କି?
ନାଇଁ, ନିଶ୍ଚିତ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମେ ପୁରା ସ୍ୱାଗତ କରୁଛୁ ଲୁଲୁ ସେନାର ସମସ୍ତ ଯୁବ ବାହିନୀକୁ। ଆଉ ଲୁଲୁ ଭାଇ ଗୋଟେ ବ୍ୟକ୍ତି ନଥିଲେ, ଗୋଟେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଥିଲେ। ସାରା ଓଡ଼ିଶାରେ ତାଙ୍କର ଯେଉଁ ଛାତ୍ର ଯୁବ ସଂଗଠନ ଥିଲା, ଆମେ ବିଗତ ଦିନରେ ବି ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ। ଯେତେ ପ୍ରାୟ ଯେଉଁ ତାଙ୍କର କିଛିଟା କିଛି ଅଳ୍ପ ଗୋଷ୍ଠୀ ସେମାନେ ବିରୋଧ କରୁଛନ୍ତି, ଲୁଲୁ ସେନାର ସବୁ ଯାକ ଗୋଷ୍ଠୀ ଯାଇନାହାନ୍ତି, କିନ୍ତୁ ବାସ୍ତବିକ ଓଡ଼ିଶାର ସବୁ ଜାଗାରୁ ସବୁ ୟୁଥ୍, ଯେହେତୁ ୟୁଥ୍ ରିଲେଟେଡ୍ ଆମେ କାମ କରୁଛୁ, ତ ମ୍ୟାକ୍ସିମମ୍ ୟୁଥ୍ ତାଙ୍କ ସହିତ ଆମ ସହିତ ଯୋଗଦାନ ଦେଉଛନ୍ତି।
ତେବେ ଭବାନୀ, ନିହାତି ରୂପେ ଏ ସମ୍ପର୍କରେ ମଧ୍ୟ ଆଗକୁ ଆପଣଙ୍କ ସହିତ ଆମେ ଆଲୋଚନା କରିବୁ।
ଆଉ ମିଶିକି ଆହୁରି ଶକ୍ତି ବୃଦ୍ଧି ହେବ। ଏ ଯେଉଁ ଅପାରଗ ସରକାର, ବିଜେଡି ସରକାର ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ଆର ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ।
ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଅଭିନବ ଆଶୁତୋଷ ଶତପଥୀ ବର୍ତ୍ତମାନ ଲୁଲୁ ମହାପାତ୍ରଙ୍କ ବାସଭବନରେ ଅଛନ୍ତି। ତେବେ ଆମ ପ୍ରତିନିଧି ଅଭିନବଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅଭିନବ, ଯେଉଁଭଳି ଭାବେ ଆଜି ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ଲୁଲୁଙ୍କ ପରିବାର ଏବଂ ଲୁଲୁଙ୍କ କର୍ମୀ, ତେବେ ଏହା ବିଜେପି ପାଇଁ କେତେ ଲାଭପ୍ରଦ ହେବ ଏବଂ ବର୍ତ୍ତମାନ ସମୟରେ ତାଙ୍କ ପରିବାରରେ କେମିତି ମାହୋଲ ଦେଖୁଛନ୍ତି, କେତେ ସେମାନେ ଉତ୍ସୁକତା ଅଛନ୍ତି ବିଜେପିରେ ମିଶିବା ନେଇ? ତେବେ ଯେଉଁଭଳି ଭାବେ ଆଜି ବିଜେପିରେ ସାମିଲ ହେବେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପରିବାର ଏବଂ ଲୁଲୁଙ୍କ ସେନା, ସେଥିପାଇଁ ମଧ୍ୟ ବିଜେପି ପକ୍ଷରୁ ଆଜି ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ଏହି ମିଶ୍ରଣ ପର୍ବଟି ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ କରାଯାଇଛି। ତେବେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାରଣ କିଛି କର୍ମୀ ମଧ୍ୟ ଯାଇ ସାମିଲ ହେଲେଣି ଏହି ପର୍ବରେ, ଯାହା ସୂଚନା ରହିଛି। ଦିନ ଗୋଟାଏ ବେଳକୁ ଲୁଲୁଙ୍କ ପରିବାର ଏବଂ ଲୁଲୁଙ୍କର ଯେ ସେନା ରହିଛନ୍ତି ସେମାନେ ଆଜି ବିଜେପିରେ ସାମିଲ ହେବେ। ଯେଉଁଭଳି ଭାବେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ସମୟରେ ଅଦଳ ବଦଳ ପର୍ବ ଚାଲିଛି, ତେବେ ବର୍ତ୍ତମାନ ସମୟରେ ବିଜେପିରେ ମଧ୍ୟ ପୂର୍ବରୁ କିଛି କଂଗ୍ରେସ କର୍ମୀ ମିଶି ସାରିଛନ୍ତି। ବର୍ତ୍ତମାନ ସମୟରେ କଂଗ୍ରେସର ଯିଏ ବରିଷ୍ଠ ନେତା ଥିଲେ ସ୍ୱର୍ଗତ ଲୁଲୁ ମହାପାତ୍ର, ତାଙ୍କ ପରିବାର ମଧ୍ୟ ବର୍ତ୍ତମାନ ସମୟରେ କଂଗ୍ରେସରେ ମିଶୁଛନ୍ତି ଏବଂ ଲୁଲୁ ସେନା ମଧ୍ୟ ମିଶୁଛନ୍ତି, ଯାହା କୁହାଯାଉଛି ନିଜ ବଳ ଗୋଟାଉଛି ବିଜେପି, କାରଣ ଧୀରେ ଧୀରେ ବିଜେପି ତାର ଦଳକୁ ମଜବୁତ କରିବା ପାଇଁ ଲାଗିଯାଇଛି ଯେଉଁଭଳି ଭାବେ। ତେବେ ପୁଣି ଥରେ ଭବାନୀ ପାଖକୁ ଯିବା ପାଇଁ ଚାହିଁବା। ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯେଉଁଭଳି ଭାବେ ସମ୍ପର୍କରେ ଆମ ସହିତ ଲଗାତାର ଭାବେ ଆଲୋଚନା କରୁଛନ୍ତି। ଭବାନୀ, ଯେଉଁଭଳି ଭାବେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପରିବାର ଏବଂ ତାଙ୍କ ସେନା ବିଜେପିରେ ଆଜି ମିଶୁଛନ୍ତି, ତେବେ ବିଜେପି ପାଇଁ ଏହା କେତେ ଲାଭପ୍ରଦ ହେବ, କଣ ରହିଛି ବିଜେପି ପ୍ରତିନିଧିଙ୍କର ଏ ସମ୍ପର୍କରେ ପ୍ରତିକ୍ରିୟା?
ଦେଖନ୍ତୁ, ବିଜେପିର ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେଇଛୁ ସମସ୍ତେ ଏଥିରେ ଉତ୍ସାହିତ ଅଛନ୍ତି କି ଲୁଲୁ ମହାପାତ୍ର, ବିଜେପିର ନେତାମାନେ ମଧ୍ୟ ମାନନ୍ତି କି ଲୁଲୁ ମହାପାତ୍ର ଜଣେ ବ୍ୟକ୍ତିତ୍ୱ ନଥିଲେ, ଏକ ବ୍ୟବସ୍ଥା ଥିଲେ। ଏବଂ ସଂଗଠନ କଥା ଯଦି ଦେଖିବା, ଯୁବକ କଥା କହିବା କିମ୍ବା ଛାତ୍ରଙ୍କ କଥା କହିବା, ସେଇ ରାଜନୀତିରେ ସିଏ ଓଡ଼ିଶାରେ କାୟା ବିସ୍ତାର କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ହଜାର ହଜାର ସଂଖ୍ୟାରେ ତାଙ୍କର ସମର୍ଥକ ଅଛନ୍ତି। ଯଦିଓ ଲୁଲୁ ମହାପାତ୍ର ବର୍ତ୍ତମାନ ଜୀବିତ ନାହାନ୍ତି, କିନ୍ତୁ ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି ସମଗ୍ର ରାଜ୍ୟରେ ଭର୍ତ୍ତି ହୋଇକି ରହିଛନ୍ତି। ଯଦିଓ କିଛି ଲୋକ ଏହାକୁ ଗୁରୁତ୍ୱର ସହିତ ନେଉନାହାନ୍ତି, ଏହାକୁ ଅପୋଜ କରୁଛନ୍ତି ଏବଂ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କି ଲୁଲୁ ମହାପାତ୍ରଙ୍କ ପରିବାର ବର୍ତ୍ତମାନ ବିଜେପିରେ ମିଶୁଛନ୍ତି। କାରଣ ଲୁଲୁ ମହାପାତ୍ରଙ୍କର ଦେହାନ୍ତ ପୂର୍ବରୁ ମଧ୍ୟ ଲୁଲୁ ମହାପାତ୍ରଙ୍କ ସହିତ ଆମେ ସାମ୍ବାଦିକତା କରିବା ସମୟରେ ବିଭିନ୍ନ ସମୟରେ ତାଙ୍କର ପ୍ରତିକ୍ରିୟା ଆଣିଥିଲୁ। ତାଙ୍କର ଯାହା କହିବା କଥା କି ସେ କଂଗ୍ରେସରେ ଅଛନ୍ତି ଏବଂ କଂଗ୍ରେସରେ ରହିବେ, କଂଗ୍ରେସରେ ରହିକି ହିଁ ସେ ମରିବାକୁ ଭଲ ପାଇବେ ବୋଲି କହୁଥିଲେ। ତେଣୁ ସେ କେବେ ବି ଅନ୍ୟ ଦଳ ପରିବର୍ତ୍ତନ କଥା ଚିନ୍ତା କରିନଥିଲେ। କିନ୍ତୁ ତାଙ୍କ ଅବର୍ତ୍ତମାନରେ ଯେତେବେଳେ ତାଙ୍କ ପରିବାର ବର୍ଗ ଏବଂ ତାଙ୍କର ତିଆରି ଲୁଲୁ ସେନା ଯେଉଁମାନେ ଅଛନ୍ତି ସେମାନେ ଯେତେବେଳେ ବିଜେପିକି ଆସୁଛନ୍ତି, ତାକୁ ନେଇ କିଛି ଲୋକ ନିଶ୍ଚିତ ଭାବରେ ଭ୍ରୁକୁଞ୍ଚନ ସୃଷ୍ଟି ହୋଇଛି। କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବା, ଯେଉଁ ତାଙ୍କର ଯିଏ ଭାଇ ରହିଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କିମ୍ବା ଝିଅ ଯିଏ ଉପାସନା ମହାପାତ୍ର, ତାଙ୍କର ମଧ୍ୟ ଆମେ ପୂର୍ବରୁ ପ୍ରତିକ୍ରିୟା ନେଇଥିଲୁ। ବହୁତ ଦିନ ଧରି ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା କି ଲୁଲୁଙ୍କ ପରିବାର ବିଜେପିରେ ଯୋଗ ଦେବେ, ଲୁଲୁଙ୍କ ପରିବାର ବିଜେପି ସହିତ ସମ୍ପର୍କରେ ଅଛନ୍ତି। କିନ୍ତୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଯାହା କହିବା କଥା କି ସେମାନେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କ ଘର ବୁଲିଥିଲେ, ଯେଉଁମାନେ ତାଙ୍କୁ ସମର୍ଥନ କରନ୍ତି, ଯେଉଁ
ନିହାତି ରୂପେ ଭବାନୀ, ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଅଭିନବ ଆଶୁତୋଷ ଶତପଥୀ ଲୁଲୁଙ୍କ ବାସଭବନରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଅଭିନବ, ଯେଉଁଭଳି ଭାବେ ଆଜି ବିଜେପିରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପରିବାର ଏବଂ ସେନା ମିଶୁଛନ୍ତି, ତେବେ ବର୍ତ୍ତମାନ ସମୟରେ ତାଙ୍କ ପରିବାରରେ କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ସେମାନେ? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନି। ଯେଉଁଭଳି ଭାବେ ଲଗାତାର ଭାବେ ଆମ ପ୍ରତିନିଧିମାନେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଚାଲିଛନ୍ତି। ତେବେ ଯାହା ସୂଚନା ରହୁଛି, ଦିନ ଗୋଟାଏ ବେଳକୁ ବିଜେପିରେ ସାମିଲ ହେବେ ଲୁଲୁଙ୍କ ପରିବାର ଏବଂ ଲୁଲୁଙ୍କ ସେନା। ତେବେ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଉପାସନା ମହାପାତ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଯାହା କହିଥିଲେ ଧର୍ମେନ୍ଦ୍ରଙ୍କ ସହ ମଧ୍ୟ ତାଙ୍କର କିଛି ପାରିବାରିକ ସମ୍ପର୍କ ରହିଛି। ମୋଦିଙ୍କ ଆଦର୍ଶରେ ମଧ୍ୟ ସେ ଅନୁପ୍ରାଣିତ ହୋଇ ସେଥିପାଇଁ ବିଜେପିରେ ମିଶିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ବିଜେପି ମଧ୍ୟ ଏହାକୁ ନେଇ ଏକ ବଡ଼ ପର୍ବର ଆୟୋଜନ କରିଛି, ମିଶ୍ରଣ ପର୍ବର ଆୟୋଜନ କରିସାରିଛି। ପ୍ରଦର୍ଶନୀ ପଡ଼ିଆରେ ଶହ ଶହ କର୍ମୀ ମଧ୍ୟ ଏକଜୁଟ ହୋଇସାରିଲେଣି। ବର୍ତ୍ତମାନ ସମୟରେ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଅପେକ୍ଷା ସମସ୍ତଙ୍କର କେତେବେଳେ ଲୁଲୁଙ୍କ ପରିବାର ଆସିବେ ଏବଂ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ, କାରଣ ସେପଟେ ବିଜେପି ମଧ୍ୟ ତା ଦଳକୁ, ତା ସଂଗଠନକୁ ସୁଦୃଢ଼ କରିବା ପାଇଁ ଏକ ପ୍ରକାର ପ୍ରୟାସ ଜାରି ରଖିଛି। ତେବେ ଧୀରେ ଧୀରେ ବର୍ତ୍ତମାନ ସମୟରେ ରାଜ୍ୟରେ ରାଜନୈତିକ ଦଳ ଅଦଳ ବଦଳ ପର୍ବ ଚାଲିଛି, କାରଣ ଗୋଟିଏ ଦଳରୁ ଅନ୍ୟ ଦଳକୁ ନେତାମାନେ ପରିବର୍ତ୍ତନ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ବିଜେପିରେ ମଧ୍ୟ କିଛି ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଆଜି ଲୁଲୁଙ୍କ ପରିବାର ସହ ମଧ୍ୟ କଂଗ୍ରେସର କିଛି କର୍ମୀ ଏବଂ ବରିଷ୍ଠ ନେତା ମଧ୍ୟ ସାମିଲ ହେବା ନେଇ ସୂଚନା ରହିଛି।